ଜୟ ଜଗନ୍ନାଥ ଆଣ୍ଡ ନମସ୍କାର, welcome to this new video. ମୁଁ ରାକେଶ, ମୋ ସାଙ୍ଗରେ ଅଛି ସୁଶାନ୍ତ। ଆଜି ମୁଁ ଆପଣଙ୍କୁ କଟକ ଜିଲ୍ଲାରେ ଅବସ୍ଥିତ ତିଗିରିଆ ଅଞ୍ଚଳକୁ ନେଇଯିବୁ, ଯୋଉଠି 800 ବର୍ଷ ଧରି ଯୋଉ ଓଡ଼ିଶାର ଗଡ଼ଜାତ ଇତିହାସର ମୁଖସାକ୍ଷୀ ପାଲଟିଥିବା ତିଗିରିଆ ଗଡ଼ ଅବସ୍ଥିତ, ଯାହାକି ଆଜି ଜୀର୍ଣ୍ଣଶୀର୍ଣ୍ଣ ଭଗ୍ନ ଅବସ୍ଥାରେ ଅଛି। ସେଠି ବର୍ତ୍ତମାନ ଏବେ ଗୋଟେ ସ୍କୁଲ ଚାଲୁଛି। ସେ ସ୍କୁଲକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ କହିପାରିବା ସେ ଲ୍ୟାଣ୍ଡକୁ ଟେକ୍ ଓଭର କଲେ 1962ରେ, ସେଠି ସେ ରାଜାଙ୍କ ଘରଟାକୁ ଭାଙ୍ଗି ଦେଇଥିଲେ, ମାତ୍ର ରାଣୀଙ୍କ ଘର ସେ ଭାଙ୍ଗି ପାରିନଥିଲେ। କ'ଣ ପାଇଁ କେଜାଣି? ଆଜି ବି ସେଠି ରାଣୀଙ୍କର ଯୋଉ ୱାଚଟା ଏବେ ବି ସେଠି ପ୍ରେଜେଣ୍ଟ ଅଛି। ଆଉ କିଛିଟା ଘର ଯୋଉଟାକି ସ୍କୁଲରେ ପିଲାମାନଙ୍କ ପାଠ ପଢିବା ପାଇଁ ଆଜି କହିପାରିବା କ୍ଲାସ ରୁମ୍ ଭାବରେ ବ୍ୟବହାର ହେଉଛି, ସେଗୁଡ଼ିକ ମଧ୍ୟ ସେଠି ଅଛି। ସେଇଟାକୁ ବି ଆମେ ଦେଖିବା। ତ ମୁଁ କହି ରଖି, ତିଗିରିଆ କହିପାରିବ one of the smallest princely states of Odisha. ଓଡ଼ିଶାର ଯୋଉ 26ଟି ଗଡ଼ଜାତ ରାଜ୍ୟ ଥିଲା, ତା ଦେହରୁ ତିଗିରିଆ ଗଡ଼ ହେଉଛି ସବୁଠାରୁ ଛୋଟ ଗଡ଼ଜାତ ରାଜ୍ୟ। ନିଶ୍ଚିତ ଭାବରେ କୁହାଯାଏ, ଯାହାକୁ 1246 ମସିହାରେ ଆକୁ ସ୍ଥାପନ କରାଯାଇଥିଲା। ଯେମିତି କହିଲେ, 800 ବର୍ଷର ଗଡ଼ଜାତ ଇତିହାସର ମୁଖସାକ୍ଷୀ ତିଗିରିଆ ଗଡ଼। ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ସବୁ ତାର ପୁରାତନ ପ୍ରାଚୀର ଏବେ ଭଗ୍ନ ଅବସ୍ଥାରେ ଅଛି। ତ ଏବେ ଯିବା, ଭିତରକୁ ଯିବା, ଦେଖିବା ଏବେ କ'ଣ କ'ଣ ସେଠି ଅଛି ଏବଂ ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ ଆପଣ ଯେମିତି ଦେଖିପାରୁଥିବେ, ଆମେ ଏଠି ଆସି ପହଞ୍ଚି ଯାଇଛୁ ତିଗିରିଆ ଗଡ଼ରେ। ଆଉ ଏଇଟା ହଉଛି ସେଇ ତିଗିରିଆ ଗଡ଼, ଯୋଉ ତିଗିରିଆ ଗଡ଼ ବିଷୟରେ ଆପଣ କଣ ମୁଁ ଆମେ ସମସ୍ତେ ଇତିହାସରେ ପଢିଥିଲୁ। ଆର ବହୁତ ଗୋଟେ ଗୌରବମୟ ଗୋଟେ ଇତିହାସ ରହିଛି ଏଇ ତିଗିରିଆ ଗଡ଼ର। ଆଉ ବର୍ତ୍ତମାନ ଏ ଆଉ ଗଡ଼ ହେଇକି ନାହିଁ। ଆଉ ସେ କହିପାରିବେ ଯୋଉ ରାଜା ରଜୱାଡ଼ଙ୍କର ଯୋଉ ଖାତି ଆଉ ତାଙ୍କର ଯୋଉ କହିପାରେ ଯୋଉ ପଟୁଆର ଥିଲା, ଏବେ ନାହିଁ ସ୍ୱାଧୀନତା ପରେ। ଆଉ ଏଇଟା 1962 ମସିହାରେ ଏଇ ଯୋଉ ରାଜବାଟୀ ଏବେ ଦେଖୁଛନ୍ତି, ଏଇଟା ହିଁ ରାଜବାଟୀର ସମ୍ମୁଖ ଭାଗ। ଏଇଟାକୁ 1962 ମସିହାରେ ରାଜା ଘର ସେ ବିକି ଦେଇଥିଲେ ସରକାରକୁ। ତାପରଠୁ ଏଠି ଗୋଟେ ଯେମିତି ଦେଖିପାରୁଥିବେ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ତିଗିରିଆ, ଏଇଟା ଏଠି ପ୍ରତିଷ୍ଠା ହେଇଛି। ଆଉ ଦେଖିପାରୁଥିବେ, ସ୍ଥାପିତ ଲେଖା ହେଇଛି 1962 ମସିହା। ତ ଭିତରକୁ ଆମେ ଯିବା, ଭିତରେ ଦେଖିବା ଆଉ କଣ କଣ ଏଠି ଅଛି। ଆଉ କିନ୍ତୁ ସାମ୍ନାରେ ଏଇଟା ଯେମିତି ମୁଁ ଆପଣଙ୍କୁ ଦେଖଉଥିଲି, ଏଇଟା ଦେଖିପାରୁଥିବେ, ଏଠି ଗୋଟେ ସେଇ ରାଜା ରଜୱାଡାଙ୍କ ସମୟର ଏଠି ଗୋଟେ ତୋପ ଅଛି। ଏଇଟା ବି ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଏଠି ପଡି ରହିଥିଲା। ଆକୁ ସ୍କୁଲ କର୍ତ୍ତୃପକ୍ଷ ତାକୁ ଆଣିକି କହିପାରିବା ଆକୁ ମାନେ ଆକୁ ଉଦ୍ଧାର କରିବା କହିପାରିବା, ତାକୁ ଆଣିକି ଏଠି ସାମ୍ନାରେ ତାକୁ ରିନୋଭେଟ କରିକି ରଖିଛନ୍ତି। ୟେସ୍, ନିଶ୍ଚିତ ଭାବରେ ଦେଖିବେ, ଏଇଟା ବି ଆପଣ ଆସିଲେ ଏଠି ଦେଖିପାରିବେ। ଆଉ ଭିତରକୁ ଯିବା, ଭିତରେ କଣ କଣ ଅଛି ଏବେ ଆପଣଙ୍କୁ ଦେଖିବାକୁ ଆମେ ଚେଷ୍ଟା କରିବୁ। ତ ଆସନ୍ତୁ ଯିବା। ତ ଇଏ ହଉଛି ତିଗିରିଆ ଗଡ଼ର କହିପାରିବା ବିଶାଳ ଏବଂ ଭବ୍ୟ ଦ୍ୱାର। ନିଶ୍ଚିତ ଭାବରେ ଯେବେ ଗଡ଼ଟି ଗୋଟେ ସ୍କୁଲରେ ରୂପାନ୍ତରିତ ହେଇଗଲା, ଯୋଉ କିଛି ଭଗ୍ନାବଶେଷ ବଞ୍ଚି ରହିଛି, ଏ ଦ୍ୱାର, ଏ ବିଶାଳ ଭବ୍ୟ ଦ୍ୱାର ତା ଭିତରୁ ଅନ୍ୟତମ। ଇଏ ଏଇଟା ମଉସା, କେତେ ଉଣେଇଶହ କେତେ 62 ମସିହାରେ କେତେ ଏଇଟା ସରକାରକୁ ବିକିଲେ ରାଜା ଘର?
ଏଇଟା ବିକ୍ରି ହେଲା 62 ନା କେତେ ଲେଖା ହେଇଯିବ ଏଠି।
ବାହାରେ ଲେଖା ହେଇଛି।
ହଁ।
ଆଚ୍ଛା, ଏଇଟା ତିଗିରିଆ ହାଇସ୍କୁଲ ଏବେ।
ହଁ।
ତ ରାଜା ବିକି ଦେଇକି ରାଜା ଏବେ କୋଉଠି ରହୁଛନ୍ତି?
ସିଏ ପୁରୁଣା ଦିଗରେ ରହୁଥିଲେ, ତାଙ୍କ ପୁଅ ଏଇଠି ତାଲା ଗୋଟେ କରିଛନ୍ତି ଆହୁରି।
ଆଚ୍ଛା, ତାଙ୍କ ପୁଅ। ଏବେ ରାଜାଙ୍କ ଘର କେମିତି ଚଳନି, ତାଙ୍କ ଚଳଣି ଏବେ କେମିତି?
ରାଜା ମହାରାଜାଙ୍କର କେମିତିଆ ଚଳଣି କଣ ଜାଣିନଥିବେ ଆପଣ?
ଏବେ କେମିତି, ସେତେବେଳେ ସିନା।
ଏବେ କେମିତି, ଆଉ ମୁଁ ଏତେ କଥା ଆଉ କଣ ସବୁ ରଖିଛି ଇତିହାସ।
ଆଚ୍ଛା, ଏଠି ମଉସା, ଏଇଠି ଗୋଟେ କଣ ଥିଲା କହୁଥିଲେ ଏଇ ଜାଗାରେ? ଏଇଠି ଗୋଟେ କଣ ଥିଲା, ଗୋଲିଆ ଘର ଥିଲା।
କଣ କହିଲେ?
ଏଇଠି ଏଇ ଯୋଉ ଜାଗାଟା।
ଏଇଟା ହେଲା ରାଣୀ ମହଲା। ସେପଟକୁ କୋଇଲି ଫୋଇଲି ସବୁ ରହୁଥିଲେ, ରୋଷେଇ ପତ୍ର ହଉଥିଲା। ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ନେଲା ପରେ କିଣିକି ଏଇଟା କଲା ହଷ୍ଟେଲ। ଏଇଟା ହେଲା ଏବେ ତିଆରି ହେଇଛି ନୂଆଗିରି ଅଙ୍ଗନବାଡି।
ଏଇଠି ଯୋଉଠି ଘରଟା ଥିଲା ସେଇଟା ଭାଙ୍ଗିଦେଲେ?
କୋଉ ଘରଟା?
ଏଇଠି ମଝିରେ ଗୋଟେ ଗୋଲିଆ।
ଏଇ ଗୋଲିଆ କୋଠାଟା ଭାଙ୍ଗିଗଲା। ଏଇଠି ଗୋଲିଆ ଗୋଟେ କୋଠା ପ୍ରତ୍ୟେକ ରାଜବାଟୀରେ ଅଛି। ଗୋଲିଆ କୋଠା ନା ବଣବାର ରାଜବାଟୀ ଯିବେ ଦେଖିବେ। ନରସିଂହପୁର ଗୋଟେ ରାଜବାଟୀ, ଆଠଗଡ ଗୋଟେ ରାଜବାଟୀ।
ଆଚ୍ଛା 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 ଆଚ୍ଛା।
ଏଇଟା ଗୋଟେ ରାଜବାଟୀ।
ଆଚ୍ଛା, ଏଇଟା କେତେ, 11 ବଖରା?
ହଁ, 11 ବଖରା ଗଣୁନାହାନ୍ତି, 11।
ଆଚ୍ଛା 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 ଆଚ୍ଛା
ମାନେ ଏଇଟା ମଝିରୁ ଏଇଟା ଦି ବଖରା ଥିଲା।
ଆଚ୍ଛା, ତାକୁ ମଝି
ବାରଟା ଉଠେଇ ଗୋଟିଏ ବଖରା ତିଆରି ହେଲା।
କରାହେଇଯାଇଛି।
ଷ୍ଟାଇଲ ଗୁଡା ଦେଖୁନାହାନ୍ତି?
ହଁ।
ରଜା ଘର।
ରଜା ଘର ଷ୍ଟାଇଲ, ହଁ।
ଏବେ ଏଇଟା ଏବେ ଜାଣିକି ଏଇଟା ତିଆରି ହେଇଛି ପୁରା ଯୋଉ ଲୁହାର ଯୋଉ ଲାଗିଛି।
ଏଇଗୁରା ଆଗରୁ କାଠ ଲାଗିଥିଲା।
ହଁ।
ଏଇ କାନ୍ଥ ଗୁଡା ବି ଏବେ ହେଇଛି।
ହଁ, ଏଇ ଯୋଉ ପିଲା ପଡିଆରେ ଖେଳୁଛନ୍ତି।
ଏବେ ନହେଲେ ଏଗୁରା ଫାଙ୍କା ଥିଲା, ଖାଲି ପିଲାର ଥାଇ ଫାଙ୍କା ଥିଲା। ଆପଣ ଦେଖିପାରୁଥିବେ ସାମ୍ନାରେ ଏଇ ଯୋଉ ଡାହାଣ ପଟେ ଯୋଉ ଘରଟି ଦେଖାଯାଉଥିବ, ନିଶ୍ଚୟ ଭାବରେ ଗୋଟେ ଭୂତ କୋଠି ଭଳିଆ ଦେଖାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ପୁରାତନ ଘର ଏଇଟା।
ଏଇଟା ହିଁ ହେଉଛି ରାଣୀଙ୍କ ଉଆସ ବା ରାଣୀ ମହଲ ଆମେ କହିପାରିବା। ଏଇ ଯୋଉ ଚାନ୍ଦିନୀଟା ଦେଖୁଛନ୍ତି, ଏଇଟା ବର୍ତ୍ତମାନ ସ୍କୁଲ ପିଲାଙ୍କର ଫଙ୍କସନ ହେଇଗଲା, ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର ହେଉଛି। ମାତ୍ର ଆଗରୁ ଏଇ ଯୋଉ ଚାନ୍ଦିନୀଟା କୁହାଯାଏ, ରାଜା ଏଇଠି ତାଙ୍କ ସଭା ନଉଥିଲେ ଏବଂ ଏଇଠି ତାଙ୍କର ସିଂହାସନଟି ଶୋଭା ପାଉଥିଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ରାଣୀ ଉଆସ। ଏଇଟା ତାର ଏଣ୍ଟ୍ରି ଦ୍ୱାର। ଏବେ ବି ସେ ସେମିତି ଛିଡ଼ା ହେଇଛି। ତା ପିଲାର ଗୁଡ଼ିକ ହେଇଗଲା, ତା କାନ୍ଥ ଗୁଡ଼ିକ ହେଇଗଲା। ଅବଶ୍ୟ ଭିତରକୁ ପଶିବା, ଦେଖିବା ତା ଭିତର କଣ୍ଡିସନ ଏବେ କ'ଣ ଅଛି। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ତ ଭିତରେ ପୁରା ଜରାଜୀର୍ଣ୍ଣ ଅବସ୍ଥା ଦେଖିପାରୁଥିବେ। କାନ୍ଥ ଗୁଡ଼ିକ ସବୁ ପ୍ରାୟତଃ ଖରାପ ହେଇଗଲାଣି। ଛାତ ଗୁଡ଼ିକ ତ କଥା କହିଲେ ନ ସରେ, ଛାତ ସବୁ ଭୁଶୁଡ଼ି ଯାଇଛି। ଯେମିତି ଆପଣ ନର୍ମାଲ ଆମର ଯୋଉ ଓଡ଼ିଶାରେ ଗଡ଼ଜାତ ଯେତିକ ସବୁ ରାଜବାଟୀ, ତାର ଯୋଉ ଷ୍ଟ୍ରକ୍ଚର ସେ ସମୟରେ ଥିଲା, ମାନେ କାଠ ବଡ଼ ବଡ଼ କାଠକୁ ଆଜ ଏ ସପୋର୍ଟ ହିସାବରେ ଦେଇକି କାନ୍ଥ ତିଆରି କରୁଥିଲା। ନିଶ୍ଚିତ ଭାବରେ ସେଗୁଡ଼ା ବର୍ଷା, ଶୀତ, କାକର ଖାଇକି ଏଗୁଡ଼ା ସବୁ ଖରାପ ହେଇଗଲାଣି। ତ ଛାତ ଗୁଡ଼ିକ ଭୁଶୁଡ଼ି ଗଲାଣି। ମାତ୍ର ତା କାନ୍ଥ ଗୁଡ଼ିକ ଯୋଉ ସବୁ ପୋଡ଼ା ଇଟା କିମ୍ବା ଅନ୍ୟାନ୍ୟ ଯୋଉ ସବୁ ପଥର ହେଇଗଲା, ଏସବୁ ମ୍ୟାଟେରିଆଲ ତିଆରି ହେଇଛି, ସେଗୁଡ଼ା ଏବେ ବି ଅଛି। ଏଇଟା ଦେଖିପାରୁଥିବେ ସିଢ଼ି, ସିଢ଼ିରେ କେମିତି ଗଛ ଚେର, ବର ଗଛର ଚେର ମାଡ଼ିଗଲାଣି। ଏ ଡିଜାଇନ ଦେଖିପାରୁଥିବେ, ଏଇଟା ହଉଛି ପୁରାତନ ଡିଜାଇନ, ଯୋଉ ଆମେ କହିପାରିବା ଯୋଉ ହାଫ ସର୍କୁଲାର ଡିଜାଇନ ଯୋଉ ଅଛି ବା ଚନ୍ଦ୍ର ଡିଜାଇନ। ଏ ଦେଖିପାରୁଥିବେ, ଏଇଟା ସବୁ ପୁରାତନ କାଠ। ଏବେ ବି କାଠ ଗୁଡ଼ିକ ଅଛି, ବଟ୍ ଯୋଉଟା ସବସିଡିଆରୀ କାଠ, ଯୋଉଟା ଛୋଟ ଛୋଟ କାଠ ଦିଆ ହେଇଥିଲା, ସେଗୁଡ଼ା ସବୁ ଖାଇକି ବର୍ଷାରେ ସଢ଼ିଗଲାଣି। ସେଥିପାଇଁ କାନ୍ଥ ଗୁଡ଼ିକ ଭୁଶୁଡ଼ି ଯାଇଛି। ଏଗୁଡ଼ା ତ ରୁମ୍ ଗୁଡ଼ା ଦେଖିପାରୁଥିବେ ରାଣୀଙ୍କର। ଏଇଟା ହଉଛି ତାଙ୍କର ଉଆସ ଥିଲା, ରାଣୀଙ୍କର ନିବାସ। ସେ ପଛପଟେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ବହୁ ପୁରାତନ ଜଗନ୍ନାଥ ମନ୍ଦିର। ସେଇଟା ମୁଁ ଆପଣଙ୍କୁ ଦେଖେଇ ନେବି। ସେ ଜଗନ୍ନାଥ ମନ୍ଦିରରେ ଏଇ ଯୋଉ ରଣପୁର ଗଡ଼ଜାତ ତାର ପୁରା ଇତିହାସ ତା କାନ୍ଥରେ ସେଠି ଲିପିବଦ୍ଧ ହେଇ ଅଛି, ସେଇଟା ବି ଦେଖେଇବା। ଏଇଟା ବହୁ ପୁରାତନ ମନ୍ଦିର, ଏଇ ଜଗନ୍ନାଥ ମନ୍ଦିର। ଏଇଟା ପୁରୀ ଜଗନ୍ନାଥ ମନ୍ଦିରଠୁ କୁହାଯାଏ, ସେଠୁ ଜଗନ୍ନାଥ ଆସି ଏଠି ରହିଛନ୍ତି। ଏଠିକା ଅବଢ଼ା ବି ବହୁତ ଟେଷ୍ଟି, ପୁରା ପୁରୀ ଜଗନ୍ନାଥ ଅବଢ଼ା ଯାହା, ଆର ଅବଢ଼ା ବି ସେୟା। ତେବେ ଚାଲନ୍ତୁ, ଏବେ ରାଣୀ ମହଲରୁ ଏବେ ବାହାରି ଯିବା। ତ ଦେଖିପାରୁଥିବେ, ଏଇଟା ରାଣୀ ମହଲର ବାହାରୁଆର ଦୃଶ୍ୟ। ଛାତଟା ଦେଖିପାରୁଥିବେ, ଛାତର ଡିଜାଇନ ନିଶ୍ଚିତ ଭାବରେ ପ୍ରାୟ ଯୋଉ 26ଟା ଗଡ଼ଜାତ ଆପଣ ଦେଖିବେ, ପ୍ରାୟତଃ ଯୋଉ ସବୁ ବିଲ୍ଡିଂ ଗୁଡ଼ା ଅଛି, ଏଇ ଡିଜାଇନରେ ହିଁ ହେଇଥିଲା ସେ ସମୟରେ କହିପାରିବା। ଏଠି ନିଶ୍ଚିତ ଭାବରେ ବ୍ରିଟିଶ ବା ଇଂରେଜ ମାନଙ୍କର ତାଙ୍କର ଯୋଉ ନିର୍ମାଣ ଶୈଳୀର ଆଦେହରେ କିଛିଟା ମାନେ ଝଲକ ଆମେ ଦେଖିପାରିବା। ଆଉ ଯୋଉ ଗଡ଼ଜାତ ଆମେ କହୁଛେ ବା ପ୍ରିନ୍ସଲି ଷ୍ଟେଟ୍, ଆକ୍ଚୁଆଲି ଏମାନେ ଯେତେବେଳେ ଆମେ କହିପାରିବା ବ୍ରିଟିଶ ମାନେ ଶାସନ କଲେ ଓଡ଼ିଶାରେ, 1803ରେ ସେ ପ୍ରଥମେ ଆସିକି ପଶିଥିଲେ। ତା ପୂର୍ବରୁ ମରାଠା ମାନେ, ଯୋଉ ଆମେ ଛତ୍ରପତି ଶିବାଜୀ ଆପଣ ଶୁଣିଥିବେ, ତ ମରାଠା ମାନେ ଓଡ଼ିଶାରେ କହିବା 1750 ପାଖାପାଖି ମରାଠା ମାନେ ଓଡ଼ିଶାକୁ ଶାସନ କରିଥିଲେ। ତାପରେ ବ୍ରିଟିଶ ମାନେ ତାଙ୍କଠୁ ଟେକ୍ ଓଭର ନେଇଥିଲେ। ତ ମୁଁ କହିବି, ଯୋଉ ଗଡ଼ଜାତ ଆମେ ଯୋଉ ପ୍ରିନ୍ସଲି ଷ୍ଟେଟ୍ ଶୁଣୁଛେ, ଏଗୁଡ଼ା ସବୁ ଏ ଯୋଉ ମରାଠା ହେଇଗଲେ, ପରେ ବ୍ରିଟିଶ ହେଇଗଲେ, ଆଙ୍କଠୁ ସ୍ୱୀକୃତି ପ୍ରାପ୍ତ, ମାନେ ତାଙ୍କଠୁ ସେମାନେ ଅନୁମତି କହିପାରିବା, କାଇଣ୍ଡ ଅଫ ସାଙ୍କସନ ସେ ଦଉଥିଲେ। ତ ସେଇଠି ଶାସନ କରୁଥିଲେ। ଏଇଟା ଗୋଟେ ଷ୍ଟେଟ୍ ଭଳିଆ ଫଙ୍କସନ କରୁଥିଲା। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଗୋଟେ କହିବା ରାଜାଙ୍କର ପୁରାତନ କୂଅ, ବହୁତ ଡିପ୍ ଅଛି। ତ ମାନେ ଆଖି ପାଉନି କହିଲେ ଅତ୍ୟୁକ୍ତି ହେବନି, ବହୁତ ଗଭୀର ଏଇଟା। ସେଇ ପୁରାତନ କୂଅ ଏବେ ବି ଏଠି ଅଛି। ତ ମୁଁ ଯେମିତି କହୁଥିଲି, ଯୋଉ ପ୍ରିନ୍ସଲି ଷ୍ଟେଟ୍ ବା ଗଡ଼ଜାତ ଷ୍ଟେଟ୍, ଏଇଟା ଯେମିତି କହିପାରେ ଯୋଉ ବଡ଼ ବଡ଼ ପାୱାର, ବ୍ରିଟିଶ ହେଇଗଲା, ମରାଠା ହେଇଗଲେ, ତାଙ୍କ ସାଙ୍କସନ ଏଗୁଡ଼ା ଚାଲୁଥିଲା ଗୋଟେ ରାଜ୍ୟ ଭଳିଆ। ଯେମିତି ଆମେ ତିଗିରିଆ ଗଡ଼ କହୁଛେ, ଏଇଟା ତିଗିରିଆ ଷ୍ଟେଟ୍ ଥିଲା, ରଣପୁର ଷ୍ଟେଟ୍ ଥିଲା, ଏ ଗୋଟେ ରାଜ୍ୟ ଭଳିଆ ଚାଲୁଥିଲା। ରାଜ୍ୟର ଯୋଉ ସବୁ ମେସିନାରୀ ଚାଲିବା ପାଇଁ ଦରକାର, ସେଗୁଡ଼ା ବି ଆଙ୍କ ପାଖରେ ଥିଲା। ଏଇ ଯୋଉ ପଡ଼ିଆଟା ଦେଖିପାରୁଥିବେ, ଏଇ ପଡ଼ିଆରେ ରାଜାଙ୍କର ଆକ୍ଚୁଆଲି ଘରଟା ଥିଲା, ଯୋଉଟା କି ବହୁତ ଖରାପ ହେଇଥିଲା। ତାକୁ ଭାଙ୍ଗିକି ଏବେ ପିଲାଙ୍କ ପାଇଁ ରହିବା ପାଇଁ, ପିଲାଙ୍କ ଖେଳିବା ପାଇଁ ଏଠି ଗୋଟେ ଖେଳ ପଡ଼ିଆ ତିଆରି କରାଯାଏ। ଦେଖିପାରୁଥିବେ, ଏଇଟା ହଉଛି ଗଡ଼ର କହିପାରିବା ପଛପଟ ଭାଗ। ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ଦୁଇ ମହଲା ହିଁ ହେଇଥିବ। ଯେହେତୁ ଖରାପ କଣ୍ଡିସନ ଥିଲା, ତାକୁ ସବୁ ଭଙ୍ଗା ଯାଇକି ଗୋଟେ ମହଲା ରଖିକି, ତାର ଛାତ ଭାଙ୍ଗିକି, ଛାତ ପକେଇକି ଏବେ ସ୍କୁଲ ପିଲାଙ୍କ ପଢିବା ପାଇଁ ଶ୍ରେଣୀ ଗୃହ ଗୁଡ଼ିକ ସବୁ କରାଯାଇଅଛି। ତବେ ଦେଖିବା ଚାଲନ୍ତୁ ଭିତରେ ଆଉ କଣ କଣ ଅଛି। ତ ଆପଣ ଯେମିତି ଦେଖିପାରୁଥିବେ, ଆମେ ବୁଲେଇକି ଦେଖେଇଲୁ, ଏଇଟା ହଉଛି ବର୍ତ୍ତମାନ ଆମର ଯୋଉ ତିଗିରିଆର ଏଇଟା ରାଜବାଟୀ ବା ତିଗିରିଆ ଗଡ଼। ଆକୁ ଯେମିତି ଇତିହାସରେ ଆପଣ ପଢିଥିବେ। ଆଉ କିନ୍ତୁ ବର୍ତ୍ତମାନ ଆଉ ତାର ସେ ପ୍ରାଚୁର୍ଯ୍ୟ ନାହିଁ କି ଆଉ ତାର ସେ ଖ୍ୟାତି ନାହିଁ, କାହିଁକି ନା 1963ରେ, 1963ରେ ଏ ରାଜବାଟୀଟିକୁ ସରକାର ତାଙ୍କ ଅଧୀନକୁ ନେଇଯାଇଥିଲେ। ବର୍ତ୍ତମାନ ଏହା ହଉଛି ତିଗିରିଆ ହାଇସ୍କୁଲ ଏଠି ଚାଲୁଛି। ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି। ଏଇଟା ଦେଖିପାରୁଥିବେ, ଏଇଟା ସବୁ ପୁରାତନ, ଜାଣିଥିବେ, ଏରା ସବୁ ପୁରୁଣା ଷ୍ଟ୍ରକ୍ଚର ସବୁ। ଆର ସବୁ ଡିଜାଇନ ଦେଖନ୍ତୁ, ଏରା ସବୁ ବହୁ ପୁରାତନ ଷ୍ଟ୍ରକ୍ଚର। କିନ୍ତୁ ବର୍ତ୍ତମାନ ଏଠି ସ୍କୁଲ ଚାଲୁଛି। ଏଇଟା ଦେଖିପାରୁଥିବେ, ଏଇଠି ତ ଏଠି ଦେଖନ୍ତୁ, ଭିତରକୁ ତ ମୁଁ ଯାଉନି, ଟିକେ ଭିତରେ ଟିକେ ଦେଖେଇଦେ। ତ ଆପଣ ଦେଖିପାରୁଥିବେ, ଏଇଟା ସବୁ ସ୍କୁଲ, ପିଲା ଏଠି ପଢୁଛନ୍ତି, ସବୁ ହଲ୍ ଗୁଡାକ ଅଛି। ଏଇଟା ସବୁ ପୁରାତନ ବିଲ୍ଡିଂ ସବୁ, ଉପର ଷ୍ଟ୍ରକ୍ଚର ବି ସବୁ ଓଲ୍ଡ ଷ୍ଟ୍ରକ୍ଚର, ମାତ୍ର ଯୋଉ ଛାତ ଗୁଡ଼ିକକୁ ଭଙ୍ଗା ଯାଇଛି, ନୂଆ ଛାତ ଏଠି କରାଯାଇଛି, ବଟ୍ ଫାଉଣ୍ଡେସନ ଗୁଡ଼ିକ ସେଇ ପୁରୁଣା ରାଜାଙ୍କ ସମୟର ଫାଉଣ୍ଡେସନ ଏବେ ବି ଏଗୁଡା ସବୁ ଅଛି। ଆର ଦେଖିପାରୁଥିବେ, ଆର ଡିଜାଇନ ସବୁ ମାରୁ। ତ ଦେଖିପାରୁଥିବେ, ଏଇଟା ଲମ୍ବିଛି ଏମିତି, ଏପଟକୁ ଯାଇଛି, ଲମ୍ବିଛି କରିଡରଟା, ସେପଟକୁ ବି କରିଡରଟା ଲମ୍ବିଛି। ଏଇଟା କହୁଛନ୍ତି ଏଇଟା 11 ବଖରା ଥିଲା ରାଜବାଟୀଙ୍କର। ଆଉ ସେଠି ଦେଖିପାରୁଥିବେ ଯେମିତି ସେଠି ଦେଖାଯାଉଛି, ଏଇଟା ଦୁଇ ମହଲା ବିଶିଷ୍ଟ ସେଟା ଯୋଉ ବିଲ୍ଡିଂଟା, ସେଇଟା ହଉଛି ରାଣୀଙ୍କର ମହଲ, ରାଣୀଙ୍କର ମହଲ। ଆଉ ତା ତଳେ ସେଇଟା ହଉଛି ରାଜାଙ୍କର ଦରବାର, ସେଇଠି ବସୁଥିଲା ରାଜା, ସେଇ ଜାଗାରେ ତାଙ୍କ ଦରବାର ନଉଥିଲେ। ସେଠି ଗୋଟେ କୂଅ ଅଛି, ବହୁତ ଗଭୀର କୂଅଟା। ଆଉ ଯୋଉ ପଡିଆଟା ଏପଟେ ବାଁ ପଟେ ଯୋଉ ପଡିଆ ଅଛି, ଏ ପଡିଆ ମଝିରେ ଆଉ ଗୋଟେ ଘର ଥିଲା, ଯୋଉଟା କି ବହୁତ କହିପାରିବା ଡିଲାପିଡେଟେଡ କଣ୍ଡିସନରେ ଥିଲା। ସେଇଟାକୁ ଭଙ୍ଗା ଯାଇକି ପିଲାମାନଙ୍କର ଖେଳିବା ପାଇଁ କି ଏଠି ଗୋଟେ ପ୍ରଶସ୍ତ କ୍ରିକେଟ ମାନେ ଗେମ୍ ପଡିଆ ଗୋଟେ ଫିଲ୍ଡ ଗୋଟେ ତିଆରି କରାଯାଇଛି। ତ ନିଶ୍ଚିତ ଭାବରେ ଅବସ୍ଥା ବହୁତ ଖରାପ ଏଠି। ଆର କହିପାରିବା ଯଦି ଆମେ ରାଜାଙ୍କର କିଛି ସନ୍ତକ ଦେଖିବା, ଏଇ ଘର ଆର ଫାଉଣ୍ଡେସନ ଆଉ ଏଇ ବିଶାଳ କବାଟ ଆପଣ ଦେଖିପାରୁଥିବେ କେତେ ବିଶାଳ ଏଇ କବାଟ ଅଛି। ତ ଯେମିତି ମୁଁ କହିଲି, ଯେମିତି ରାଜବାଟୀର ଗୋଟେ କହିପାରିବ ଗୋଟେ ମହତ୍ୱପୂର୍ଣ୍ଣ ସନ୍ତକ ହିସାବରେ ଏଇ ବିଶାଳ କବାଟ ହିଁ ଆଜି ବଞ୍ଚି ରହିଛି। ଦେଖିପାରୁଥିବେ, ମୁଁ ଏମିତି ୟାକୁ ମୁଭ୍ କରିବାକୁ ଚେଷ୍ଟା କରୁଥିଲି, ବହୁତ କଷ୍ଟ ହଉଥିଲା ୟାକୁ ମୁଭ୍ କରିବା ପାଇଁ, ବହୁତ ୱେଟ୍ ଅଛି। ଏଇଟା ହଉଛି ପୁରାତନ କାଳର କାଠ, ବହୁତ ଷ୍ଟ୍ରଙ୍ଗଲି ବିଲ୍ଡ ହେଇଥିଲା କହିପାରିବା। ବିନା ଉଇ ଖାଇବା, ବିନା କୌଣସି ଖରାପରେ ଏଇ କାଠରେ ତିଆରି ହେଇଥିବା ଦରବାଜାଟା ଆଜି ବି ଛିଡା ହେଇଛି। ଦେଖିପାରୁଥିବେ, ଆର ବି ସେଇ ପୁରୁଣା ଲକ୍ ସିଷ୍ଟମ ଆମେ ଯେମିତି ଦେଖିଥିଲେ ସେଠି ଆମର ହଳଦିଆଗଡ଼ ରାଜବାଟୀ, ଇଏ ବି ସେମିତି କାଠ ଲକ୍। ଏଇଟା ଲୁହାର ଫାନ୍ଦ, ଏଇଟା ପର୍ଟିକୁଲାରଲି ଏଇ ଖାଞ୍ଚରେ ଏଇଟା ପଶିବ, ଏଇଟା ଲକ୍ ହବ। ତ ଦେଖିପାରୁଥିବେ, ଆଉ ଏଠି ବି ଲୁହାର ଗୋଟେ କଡିଆ ଅଛି, ଏଇଟାକୁ ଦେଇକି ରାଜବାଟୀର ଦ୍ୱାରକୁ ବନ୍ଦ କରାଯାଏ। ବିଶେଷ କିଛି ଆଉ ଏଠି ଆଉ ନାହିଁ, ଖାଲି ଏଇ ଦରବାଜା ଆଉ ଏଇ ଫାଉଣ୍ଡେସନ ଏଇ ରାଜବାଟୀର। ତ ଏବେ ଏଟାକୁ ଫିଟେଇବା ତ ନିଶ୍ଚିତ ଭାବରେ ବହୁତ ବଡ ଏକ୍ସରସାଇଜ ଗୋଟେ ହେଇଯାଉଛି, କହିଲେ ଅତ୍ୟୁକ୍ତି ହେବ ନାହିଁ। କୁଆଡେ ତୁ ତ ଦେଖିପାରୁଥିବେ, ଇଏ ପୁରାତନ ସମୟର ଏଇଟା ହଉଛି କାରୁକାର୍ଯ୍ୟ, ଇଏ ସେ ସମୟର ଡିଜାଇନ ଦେଖିପାରୁଥିବେ, କେତେ ବିଶାଳ ଦରବାଜା ଏଇଟା। ଆ ଦେହରେ ହାତୀ ଘୋଡାଠୁ ଆରମ୍ଭ କରିକି ତୋପ ସବୁ ଏଠି ଏଇ ଦ୍ୱାର ଦେଇକି ସହଜରେ ଯିବା ଆସିବା ହେଇପାରୁଥିବ ସେ ସମୟରେ। ଆଉ ଏଇଟା ଦେଖୁଥିବେ, ଏଇଟା ହଉଛି କରିଡର। ହଁ, ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଏଇ ତିଗିରିଆ ଗଡ଼ ବିଷୟରେ କହି ରଖେ। ତିଗିରିଆ ମାନେ ହଉଛି ତିନିଟା ଗିରି, ତିଗିରିଆ ମାନେ ତିନିଟା ଗିରି ବା ପାହାଡ ମଝିରେ ଜାଗାକୁ ତିଗିରିଆ ବୋଲି ନାମକରଣ କରାଯାଇଥିଲା। ଆଉ ଗୋଟେ କଥା ହଉଛି, ଗୋଟେ ଷ୍ଟେଟ ଭଳିଆ ଫଙ୍କସନ କରୁଥିଲା, ତିଗିରିଆ ଷ୍ଟେଟ ଥିଲା, ଆର ନିଜସ୍ୱ କରେନ୍ସି ଥିଲା ବା ଆର ନିଜସ୍ୱ ମୁଦ୍ରା ଥିଲା, ଯୋଉଟା କି ବ୍ରିଟିଶ ସରକାରଙ୍କର କହିପାରିବା ସାଙ୍କସନରେ ସେଇଠି ଚଳଉଥିଲେ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବନ୍ଦ କରାହେଇଛି। ଏଇଟା ଏଠି ବି ଗୋଟେ ଦ୍ୱାର ଥିଲା, ସାୟଦ ଏଇଟା ଆର ପଟକୁ ଫିଟୁଛି। ଆର ପଟେ ପାଚେରୀ ପାଖାପାଖି I think 10 metre ପଛରେ ଅଛି। ତା ଆର ପଟେ ମନ୍ଦିର ଅଛି, ଜଗନ୍ନାଥଙ୍କର ମନ୍ଦିର ଅଛି, ବହୁତ ବିଶାଳ ମନ୍ଦିର, ଯେମିତି ଆପଣ କୁ ଦେଖିପାରୁଥିବେ ସେଠି ପଛପଟେ। ତ ଏବେ ଚାଲନ୍ତୁ ଯିବା। ମାଟି ଯୋଉ ଖରାପ ଅଛି। ତ ଦେଖିପାରୁଥିବେ, ଏଇଟା ରାଜବାଟୀର ଏଇଟା ସମ୍ମୁଖ ଭାଗ। ଯେତେବେଳେ ଇଏ ତାର ପିକ୍ରେ ଥିଲା, ଯେତେବେଳେ ଏଠି ରାଜା ରଜୱାଡା ମାନେ ଏଠି ରହୁଥିଲେ, ସୈନ୍ୟ ସେନାବାହିନୀ ଏବଂ ଅନ୍ୟାନ୍ୟ କର୍ମଚାରୀ ରାଜା ଯେତେବେଳେ ମେଣ୍ଟେନ କରିବାରେ ସକ୍ଷମ ହଉଥିଲେ, ଆର ପ୍ରାଚୁର୍ଯ୍ୟ, ଆର ଖ୍ୟାତି ନିଶ୍ଚିତ ଭାବରେ ଏ ଖଣ୍ଡମଣ୍ଡଳ ଅଞ୍ଚଳରେ ବହୁତ ଅଧିକ ଥିଲା, ଯୋଉଟା କି ଇତିହାସରେ ବି ଆର ସ୍ଥାନ ଅଛି ତିଗିରିଆ ଗଡ଼ ବୋଲି। ତେବେ ଆସନ୍ତୁ ଯିବା ଏବେ। ତ ସେ ତ ଦେଖିଲେ ଆମର ଭିତର ଭାଗ। ଏଇଟା ହଉଛି ଶ୍ରୀ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ଦେବ ବିଜେ ଜଗନ୍ନାଥ ମନ୍ଦିର। ଏଇଟା ବି ସେ ରାଜାଙ୍କ ସମୟର ମନ୍ଦିର। ଏଠି କୁହାଯାଏ ଏଇ ରାଜା ଯୋଉ ଥିଲେ ଆଗରୁ, ତାକୁ ପୁରୀ ରୁ ହିଁ ଆଣିଥିଲେ, ଏଠି ଜଗନ୍ନାଥଙ୍କୁ ଆଣି ଏଠି ସ୍ଥାପନ କରିଥିଲେ। ଗୋଟେ ବିଶାଳ ଭବ୍ୟ ମନ୍ଦିର ଏଠି ଅଛି, ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ, ଏଇଟା ହଉଛି ଏଠି ଯୋଉ ଦେଖିଲେ ଆପଣ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ବିଜେ ବା କହିପାରିବା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏଠି। ଏଇଟା ହଉଛି 22 ପାହାଚ। ଏବେ ମନ୍ଦିରର ପହଡ଼ ପଡ଼ିଗଲାଣି। ବହୁତ ବିଶାଳ ଏବଂ ଭବ୍ୟ ମନ୍ଦିର ଅଛି। ନୀଳଚକ୍ର ପତିତ ପାବନ ଦେଖିପାରୁଥିବେ, ଉପରେ ଫରଫର ହେଇକି ଉଡ଼ି ଚାଲିଛି। ଆଉ ଏଠିକି ଆମର ଆସିବାର ତାତ୍ପର୍ଯ୍ୟ, ଏଠି ଆମେ ଅବଢା ପାଇଁ ଆସିଥିଲୁ, କିନ୍ତୁ ଅବଢା ଏଠି ସରିଗଲାଣି। ଏ ମନ୍ଦିରରେ କୁହାଯାଏ ପୁରୀର ଯୋଉ ଅବଢା, ଏଠି ସେଇ ଅବଢା। ତ ଦେଖିବେ, ଏଇଟା ହଉଛି ସେ ଭବ୍ୟ ମନ୍ଦିର। ନିଶ୍ଚୟ ଭାବରେ ବହୁତ ଗୋଟେ ବିଶାଳ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସୁନ୍ଦର ମନ୍ଦିର ଅଛି। ଆଉ ଏଠି ତ ଅବଢା ମିଳିଲାନି, ଅବଢା ସରିଗଲାଣି। କିନ୍ତୁ ଏଠି ଦେଖିପାରିବେ, ଏଠି ରାଜାଙ୍କର ଇତିହାସ, ଯୋଉ ରାଜବଂଶର ଇତିହାସ ଏଠି ଏ ମନ୍ଦିରର ଏଇ କାନ୍ଥରେ। ଏଇଟା ହଉଛି ମନ୍ଦିର କାର୍ଯ୍ୟାଳୟ ଯୋଉ, ଏଇଟା ବି ବହୁତ ପୁରାତନ କାର୍ଯ୍ୟାଳୟ, ଏ ରାଜାଙ୍କ ସମୟରେ ଏ କାର୍ଯ୍ୟାଳୟ। ଆଉ ଏ ମନ୍ଦିର ବି ମୁଁ ଯେମିତି ଆପଣଙ୍କୁ କହୁଥିଲି, ଦେଖିପାରୁଥିବେ। ତ ଦେଖନ୍ତୁ, ମନ୍ଦିରରେ ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ଏଠି କହିପାରିବା କ୍ରମାନ୍ୱୟରେ ଏଠି ଲେଖା ହେଇଛି ମନ୍ଦିରର ଇତିହାସ, କେବେ ମନ୍ଦିର ତିଆରି ହେଇଥିଲା, ମନ୍ଦିରର ଉଚ୍ଚତା କେତେ, ମନ୍ଦିର ଅଗ୍ରଭାଗରେ କହିପାରିବା ଯୋଉ ନୀଳଚକ୍ର ଶୋଭା ପାଉଛି ତାର ଉଚ୍ଚତା ନିଶ୍ଚୟ ଭାବରେ 14 ଫୁଟ ଅଛି, ଏଇଟା ବି ଲେଖାଯାଇଛି। କେବେ ମନ୍ଦିର ତିଆରି ହେଇଥିଲା, ଜାଗା କେତେ, ଆଉ ଏଠି ଗଡ଼ଜାତର ଇତିହାସ, ଏଇ ଯୋଉ ତିଗିରିଆ ଗଡ଼ଜାତ ରହିଛି, ଯାହାର ନିଶ୍ଚୟ ଭାବରେ ଗୋଟେ ଗୌରବମୟ ଅତୀତ ରହିଛି, ତା ଇତିହାସ ବିଷୟରେ ମଧ୍ୟ ଏଠି କିଛି ଲେଖା ହେଇଛି। ଯେମିତି ଏଠି ଲେଖା ହେଇଛି, ତିଗିରିଆ ଗଡ଼ଜାତ ପ୍ରତିଷ୍ଠା ହେଇଥିଲା 1244। ଆମେ କହିପାରିବା ଆଜକୁ ପ୍ରାୟ 800 ବର୍ଷ ତଳେ ଏଇ ତିଗିରିଆ ଗଡ଼ଜାତର ପ୍ରତିଷ୍ଠା ହେଇଥିଲା, ଯାହାର ପ୍ରଥମ ରାଜା ଥିଲେ ନିତ୍ୟାନନ୍ଦ ତୁଙ୍ଗ, ଯାହାର ଶାସନ କାଳ ଥିଲା 1246ରୁ 1310। ସେମିତି ଦ୍ୱିତୀୟ ରାଜା ତ୍ରିପୁରାରୀ ତୁଙ୍ଗ। ତ ନିଶ୍ଚୟ ଭାବରେ ଆପଣ ଦେଖିପାରୁଥିବେ, ତୃତୀୟ ରାଜା ନରୋତ୍ତମ ତୁଙ୍ଗ, ଚତୁର୍ଥ ରାଜା ରଘୁନାଥ ତୁଙ୍ଗ। ନିଶ୍ଚୟ ଭାବରେ ଏଇ ଯୋଉ ତୁଙ୍ଗ ବଂଶ ଆମେ କହିପାରିବା, ଏଠି ତୁଙ୍ଗ ବଂଶ ଏଇ ତିଗିରିଆରେ ଶାସନ କରିଥିଲେ। ସେମିତି ରାଜାଙ୍କର କହିପାରିବା କ୍ରମାନ୍ୱୟରେ ଜଣଙ୍କ ପରେ ଜଣେ ରାଜା ସମସ୍ତଙ୍କର ଅଛି। ଶେଷ ରାଜା 17ତମ ପିଢି ତାଙ୍କର ଗଜଶ୍ରୀ ବ୍ରଜରାଜ କ୍ଷତ୍ରିୟ ବୀରବର ଚମ୍ପତି ସିଂ ମହାପାତ୍ର, ନିଶ୍ଚିତ ଭାବରେ ଯାହାଙ୍କର ଶାସନ କାଳ ଥିଲା 1943ରୁ 1948 ପର୍ଯ୍ୟନ୍ତ, ସେ ଥିଲେ ଏହାର ଶେଷ ରାଜା। ତାପରେ କହିପାରିବା ଆମର ଯିଏ ଭାରତ ଆମର ସ୍ୱାଧୀନ ହେଇଥିଲା, ଆଉ ରାଜାଙ୍କର କହିପାରିବା ରାଜା ରାଜୱାଡାଙ୍କର ଶାସନ ଖତମ ହେଇଥିଲା, ଆଉ ସେତିକି ପର୍ଯ୍ୟନ୍ତ ୟାଙ୍କର ଯୋଉ ବଂଶାନୁକ୍ରମ ରହିଛି ସେଇଟା ଏଠି ଉଲ୍ଲେଖ କରାଯାଇଛି। ତ ଏଇଟା ହଉଛି ସେ ଭବ୍ୟ ମନ୍ଦିର। ଆଉ ଏଠି ଯେମିତି ଲେଖାଯାଇଛି ଏ ଯୋଉ ବୋର୍ଡରେ, ମନ୍ଦିର ଜମି ପ୍ରାୟ 250 ଏକର ଅନୁମାନିକ ଜାଗାରେ ଏ ମନ୍ଦିରଟି ତିଆରି ହେଇଛି। ଏ ମନ୍ଦିର ନିର୍ମାଣ ହେଇଥିଲା 1887 ମସିହାରେ, କହିପାରିବା ପ୍ରାୟ 150 ବର୍ଷ ପୁରୁଣା ହଉଛି ଏ ମନ୍ଦିର। ଏ ମନ୍ଦିରର ଉଚ୍ଚତା ହଉଛି 100 ଫୁଟ। ତ ଦେଖିପାରୁଥିବେ, ମନ୍ଦିରର ଉଚ୍ଚତା 100 ଫୁଟ, ଆଉ ଉପରେ ଯୋଉ ନୀଳଚକ୍ର ଶୋଭା ପାଉଛି ତାର ଉଚ୍ଚତା ରହିଛି 14 ଫୁଟ। ତ ଦେଖିପାରୁଥିବେ, ଏଇଟା ହଉଛି ପୁରାତନ ମନ୍ଦିର।